ଆଜି ଆଷାଢ଼ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ଅବସରରେ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କର ଘଣାଲାଗି ନୀତି ଅନୁଷ୍ଠିତ ହେବ। ଶୁଦ୍ଧ ସୁଆରଙ୍କ ଘରୁ ଖଳି ଶ୍ରୀମନ୍ଦିରକୁ ବିଜେ କରାଯିବ। ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଦୈତାପତି ସେବକମାନେ ଖଳି ମହାପ୍ରସାଦ ଲାଗି ନୀତି ସମ୍ପନ୍ନ କରିବେ। ସେହିପରି ଦତ୍ତ ମହାପାତ୍ରଙ୍କ ଘରୁ ଆସିଥିବା ଖଡ଼ି ମହାପ୍ରଭୁଙ୍କୁ ଲାଗି କରାଯିବ। ଅଣସର ପିଣ୍ଡିରେ ଦୈତାପତି ଏବଂ ପତି ମହାପାତ୍ର ଏହି ଗୁପ୍ତ ସେବା ସମ୍ପାଦନ କରିବେ। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ଶ୍ରୀବିଗ୍ରହମାନଙ୍କୁ ଘଣା ଲାଗି ପରେ ଖଳି ଲାଗି ଏବଂ ତତ୍ପରେ ଖଡ଼ି ଲାଗି କରାଯିବ। ଶ୍ରୀବିଗ୍ରହମାନଙ୍କର ଘଣା ଲାଗି ସମ୍ପନ୍ନ ହେବା ପରେ ଘଣ୍ଟ, ଛତା, କାହାଳି ସହିତ ଖଳି ପ୍ରସାଦ ଶୁଦ୍ଧ ସୁଆରଙ୍କ ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯିବ। ଏହି ଖଳିକୁ ଶୁଦ୍ଧ ସୁଆରମାନେ ନିଜ ନିଜର ବାସଭବନରେ ଶୁଦ୍ଧପୁତ ଭାବରେ ପ୍ରସ୍ତୁତ କରିଥାନ୍ତି। ଖଳିକୁ ଶୁଦ୍ଧ ସୁଆରଙ୍କର ବାସଭବନରେ ଖଳି ହାଣ୍ଡିକୁ ଘରର ମହିଳାମାନେ ବନ୍ଦାପନା କରିଥାନ୍ତି। ବିଜେ କାହାଳି ବାଜିବା ପରେ ସୁରକ୍ଷା ବଳୟ ଭିତରେ ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଖଳି ଶ୍ରୀମନ୍ଦିରକୁ ବିଜେ କରାଯିବ। ଅଧିକ ଚର୍ଚ୍ଚା କରିବା, ଶିବପ୍ରସାଦ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ଆଜି ଶ୍ରୀଜୀଉଙ୍କୁ ଘଣା ଏବଂ ଖଳି ଲାଗି କରାଯିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ରହିଛି। ବର୍ତ୍ତମାନ କ'ଣ ନୀତିକାନ୍ତି?
ଆଷାଢ଼ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ଏ ତ୍ରୟୋଦଶୀ ତିଥିରେ ଏବଂ ମଧ୍ୟ ଲାଗି ହେବାର ଯେଉଁ ବିଧି ରହିଛି, ଯେହେତୁ ବର୍ତ୍ତମାନ ଯାହା ସୂଚନା ରହୁଛି, ମହାପ୍ରଭୁଙ୍କର ଘଣା ଲାଗି ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ଆଉ କିଛି ସମୟ ପରେ ସୁଦୁ ସୁଆରଙ୍କ ଘରୁ ଖଳି ପ୍ରସାଦ ଯେଉଁ ରହିଛି ତାହାକୁ ପ୍ରସ୍ତୁତ କରିଥିବେ ସୁଦୁ ସୁଆର, ତାହାକୁ ଘଣ୍ଟ, ଛତ, କାହାଳି ସହିତ ଏକ ପଟୁଆର ସହିତ ଶ୍ରୀମନ୍ଦିରକୁ ଆଣିବେ ଏବଂ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲେପନ କରାଯିବ ଏଇ ଖଳି। ନିହାତି ଭାବେ ଦେଖୁଥିବେ, ଯେହେତୁ ଆଜି ତ୍ରୟୋଦଶୀ ତିଥି ରହିଛି, ଏ ତ୍ରୟୋଦଶୀ ତିଥିରେ ବିଶେଷ ନୀତି ଖଳି ଲାଗି ଏବଂ ଘଣା ଲାଗି ନୀତି, ଯେହେତୁ ଘଣା ଲାଗି ବର୍ତ୍ତମାନ ଜାରି ରହିଛି। ଆପଣ ଜାଣିଥିବେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଯାଇଛନ୍ତି। ଯେହେତୁ ପୂର୍ବରୁ ଯେତେବେଳେ ମହାପ୍ରଭୁ ଅସୁସ୍ଥ ଥିଲେ, ଶ୍ରୀମନ୍ଦିର ଭିତରେ କୌଣସି ଶବ୍ଦ ହେଉନଥିଲା ଏବଂ କୋଳାହଳ ମଧ୍ୟ ହେଉନଥିଲା। ଯେହେତୁ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି, ଏବେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ମଧ୍ୟ ଘଣ୍ଟ ବାଦ୍ୟ ମଧ୍ୟ ବାଜୁଛି ଏବଂ କୋଳାହଳ ମଧ୍ୟ ହେଉଛି ଏବଂ ମହାପ୍ରଭୁଙ୍କ ନିକଟରେ ବିଭିନ୍ନ ଫୁଲ ମଧ୍ୟ ପୂଜା ପାଉଛି। ନିହାତି ଭାବେ ଦେଖିବା, ଯେହେତୁ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ମଧ୍ୟ ସୁଦୁ ସୁଆରଙ୍କ ଘରୁ ଏକ ପଟୁଆର ସହିତ ଶ୍ରୀମନ୍ଦିରକୁ ଆସିବ ଏବଂ ଶ୍ରୀମନ୍ଦିର ଭିତରେ ଯେତେବେଳେ ଆସିବ, ଦୈତାପତି ସେବାୟତ ମାନେ ଯେଉଁ ଖଳି ଯେଉଁ ପ୍ରସାଦ ରହିଛି, ସେ ଖଳି ପ୍ରସାଦକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲଗାଇବେ। ଏବଂ ଅନ୍ୟପଟେ ଦେଖିବା, ଏବେ ମଧ୍ୟ ଘଣା ଲାଗି ମଧ୍ୟ ଅନୁଷ୍ଠିତ କରାଯାଉଛି। ଯେହେତୁ ଏହି ଏକ ଗୁପ୍ତ ନୀତି ଏବଂ ଏହି ଗୁପ୍ତ ନୀତି ହେଉଥିବା ହେତୁ ଦୈତାପତି ସେବାୟତ ମାନେ ମହାପ୍ରଭୁଙ୍କ ସେବା କରୁଛନ୍ତି। ଯେହେତୁ ମହାପ୍ରଭୁ ଆଉ କିଛି ଦିନ ପରେ ମହାପ୍ରଭୁ ମଧ୍ୟ ରତ୍ନ ସିଂହାସନ ଛାଡ଼ି ଚତୁର୍ଥା ବିଗ୍ରହ ରଥ ଉପରକୁ ବିଜେ ହେବେ। ନିହାତି ଭାବେ ଏଥିରେ ମଧ୍ୟ ଆପଣଙ୍କୁ ଗୋଟେ ଚିତ୍ର ଦେଖିବାକୁ ଚାହିଁବି, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଉଛି। ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଉଛି, ମଧ୍ୟ ସମ୍ପୂର୍ଣ୍ଣ ଭାବେ ଚୂନ ଦିଆହେଇକି ଏକ ମଧ୍ୟ ଭିନ୍ନ ପରିବେଶ ମଧ୍ୟ ସୃଷ୍ଟି କରାଯାଉଛି। ଅନ୍ୟପଟେ ଦେଖିବା, ଯେହେତୁ ହାତରେ ମାତ୍ର ଆଉ 2 ଦିନ ବାକି ରହିଛି, 2 ଦିନ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟ ସାରିବାକୁ ମଧ୍ୟ ସମସ୍ତେ ମଧ୍ୟ ତତ୍ପର ହୋଇ ଉଠୁଛନ୍ତି। ନିହାତି ଭାବେ ଯେଉଁଭଳି ଭାବେ ଗତକାଲି ମଧ୍ୟ ଦ୍ୱାଦଶ ତିଥିରେ ମହାପ୍ରଭୁଙ୍କ ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହୋଇଥିଲା ଏବଂ ରାଜପ୍ରସାଦ ବିଜେ ନୀତିରେ ଦୈତାପତି ସେବାୟତମାନେ, ପତି ମହାପାତ୍ରମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ବାହାରୁଥିବା ପାଟବସ୍ତ୍ର ଏବଂ ଚନ୍ଦନ ଏବଂ ମଧ୍ୟ ଶ୍ରୀନଗରକୁ ଯାଇଥିଲା ଏବଂ ଗଜପତି ମହାରାଜଙ୍କୁ ସେ ଭେଟି ଦେଇଥିଲେ ଏବଂ ଗଜପତି ମହାରାଜ ଭେଟି ଦେବା ପରେ ଏକ ବିଶେଷ ଆଲୋଚନା ହୋଇଥିଲା। ଯେଉଁ ଆଲୋଚନା ରହିଥିଲା ଚଳିତ ବର୍ଷ ରଥଯାତ୍ରା ନିମନ୍ତେ ଆଲୋଚନା କରାଯାଇଥିଲା। କିନ୍ତୁ ଗଜପତି ମହାରାଜ ମଧ୍ୟ ଏକ ବାର୍ତ୍ତା ମଧ୍ୟ ଦେଇଥିଲେ ଦୈତାପତିମାନଙ୍କୁ, କାରଣ ଚଳିତ ବର୍ଷ ଗୋଟିଏ ଦିନରେ ମହାପ୍ରଭୁଙ୍କ ତିନୋଟି ମଧ୍ୟ ଉତ୍ସବ ରହୁଛି, ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଏବଂ ରଥଯାତ୍ରା। କିପରି ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ପାଇଁ ମଧ୍ୟ ସବୁ ଦୈତାପତିଙ୍କର ସହଯୋଗ ଲୋଡ଼ିଥିଲେ, ସବୁ ସେବାୟତମାନଙ୍କ ସହିତ ସହଯୋଗ ଲୋଡ଼ିଥିଲେ। ଏବଂ ଅନ୍ୟପଟେ ମଧ୍ୟ ଗତକାଲି ଶାଢ଼ୀ ବନ୍ଧା ନୀତି ମଧ୍ୟ ଅନୁଷ୍ଠିତ ହୋଇଥିଲା। ନିହାତି ଭାବେ ଯେଉଁଭଳି ଭାବେ ଦେଖୁଛନ୍ତି, ମହାପ୍ରଭୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଯାଇଛନ୍ତି। ମହାପ୍ରଭୁ କେବଳ ଅପେକ୍ଷା, ସେଇ ଯାତ୍ରାକୁ ଅପେକ୍ଷା, ଭକ୍ତମାନେ ଦର୍ଶନ କରିବେ ସିଧାସଳଖ। ଯେହେତୁ ଚଳିତ ବର୍ଷ ନବଯୌବନ ଦର୍ଶନ ଯେହେତୁ ବନ୍ଦ ରହିଛି, ଯେହେତୁ ଗୋଟେ ଦିନ ତିନି ତିନିଟି ଯାତ୍ରା ରହିଛି, ଏଥିପାଇଁ ମଧ୍ୟ ସିଧାସଳଖ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଲକ୍ଷାଧିକ ଭକ୍ତ। ସେଇ ଭକ୍ତଙ୍କ ମହଲରେ ମଧ୍ୟ ଏକ ଉତ୍ସାହ ଦେଖାଦେଇଛି। କିନ୍ତୁ ଆଉ କିଛି ଦିନର ଅପେକ୍ଷା, କିଛି ଦିନ ପରେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ମୂର୍ତ୍ତି। ଆପଣ ଦେଖିପାରୁଥିବେ। ଅନ୍ୟପଟେ ଦେଖିବାକୁ ଚାହିଁବି, ଯେଉଁ ଶ୍ରୀମନ୍ଦିର ଯେଉଁ ବଡ଼ଦାଣ୍ଡ ରହିଛି, ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ ଝୋଟିରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି। କାରଣ ମହାପ୍ରଭୁ ଯେତେବେଳେ 6 ତାରିଖ ଦିନେ ପଟୁଦିଅଁ ଠାରୁ ଆଜ୍ଞାମାଳ ଯିବ ଏବଂ ଆଜ୍ଞାମାଳ ପାଇବା ପରେ ଯେଉଁ ରହିଛି, ଆପଣ ଦେଖୁଥିବେ ରାଜାନଗର ସମ୍ମୁଖରେ ଯେଉଁ ତିନୋଟି ରଥ ଦଣ୍ଡାୟମାନ ରହିଛି, କାରଣ ରଥ ମଧ୍ୟ ସେପଟେ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଆପଣ ଦେଖିପାରୁଥିବେ କଳସ ମଧ୍ୟ ଲାଗିସାରିଛି, ଓଲଟ ଶୁଆ ମଧ୍ୟ ଲାଗିସାରିଛି, ଚାରୋଟି ଯେଉଁ ଦ୍ୱାର ବେଢ଼ା ମଧ୍ୟ ଲାଗିସାରିଛି, ଦ୍ୱାର ବେଢ଼ାରେ ମଧ୍ୟ ଯେଉଁ କପଡ଼ା ରହିଛି, କପଡ଼ା ମଧ୍ୟ ଲାଗିସାରିଛି।
ସମ୍ପୂର୍ଣ୍ଣ ଭାବେ ସିଂହାସନ କାର୍ଯ୍ୟ ଯେହେତୁ ଜାରି ରହିଛି, ସିଂହାସନ କାର୍ଯ୍ୟ ମଧ୍ୟ ଆଜି ସମ୍ପୂର୍ଣ୍ଣ ସରିଯିବ ଏବଂ ନିହାତି ଭାବେ ସମ୍ପୂର୍ଣ୍ଣ ଭାବେ ଆମେ କହିବା ରଥ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛି। କେବଳ ଅପେକ୍ଷା 6 ତାରିଖ ଦିନ, 6 ତାରିଖ ଦିନ ଯେତେବେଳେ ଆଜ୍ଞାମାଳ ବିଜେ ହେବେ, ବିଜେ ହେବା ପରେ ସେଠାରୁ ସିଧାସଳଖ ତିନୋଟି ରଥ এই ସିଂହଦ୍ୱାରଟାରେ ପହଞ୍ଚିବ। ଯେଉଁ ସିଂହଦ୍ୱାରରେ ଆପଣ ଦେଖୁଥିବେ ବିଭିନ୍ନ ଝୋଟି ସହିତ ସମ୍ପୂର୍ଣ୍ଣ ଭାବେ ଯଦି ସମ୍ପୂର୍ଣ୍ଣ କରାଯାଇଛି, ସମ୍ପୂର୍ଣ୍ଣ ସଜାଯାଇଛି। ଏଠାକୁ ଆସିବ, ତିନୋଟି ରଥ ଆସିବ ଏବଂ 7 ତାରିଖ ଦିନ ମଧ୍ୟ ଯେଉଁ ରହିଛି, ଯେଉଁ ନିର୍ଦ୍ଧାରିତ ସମୟ ରହିଛି, କାରଣ ଗୋଟେ ଦିନ ଯେହେତୁ ତିନୋଟି ନୀତିକାନ୍ତି ପଡ଼ୁଛି, କିପରି ଶୃଙ୍ଖଳିତ ନୀତିକାନ୍ତି କରାଯିବ ସେ ବିଷୟରେ ମଧ୍ୟ ଗତକାଲି ମଧ୍ୟ ଆଲୋଚନା କରାଯାଇଥିଲା। ଦଇତାପତି ସେବାୟତମାନେ ଗଜପତି ମହାରାଜ ସହିତ ଆଲୋଚନା କରିଥିଲେ। ନିହାତି ଭାବେ ଯେହେତୁ ଏକ ଭିନ୍ନ ପରିବେଶ ମଧ୍ୟରେ ରଥଯାତ୍ରା ଚଳିତ ବର୍ଷ ହେବାକୁ ଯାଉଛି, ଚଳିତ ବର୍ଷ ଏକ ନିଆରା ରଥଯାତ୍ରା ହେବାକୁ ଯାଉଛି ଏବଂ ନିଆରା ରଥଯାତ୍ରା କିପରି ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହେବ ସେଥିରେ ମଧ୍ୟ ସମସ୍ତେ ମଧ୍ୟ ତତ୍ପର ହୋଇ ଉଠୁଛନ୍ତି। ନିହାତି ଭାବେ ଆମେ କହିବା ଏକ ପ୍ରକାର ମହାପ୍ରଭୁଙ୍କର ସେବା ପାଇଁ ସମସ୍ତେ ମଧ୍ୟ ଏକ ପ୍ରକାର ଉତ୍ସାହ ଦେଖାଦେଇଛି ଏବଂ ନିହାତି ଭାବେ ସେ ଦୃଶ୍ୟ ମଧ୍ୟ ମୁଁ ଚତୁଃପାର୍ଶ୍ୱ ଦୃଶ୍ୟ ଦେଖାଉଛି ମଧ୍ୟ ବଡ଼ଦାଣ୍ଡର, କାରଣ ସମ୍ପୂର୍ଣ୍ଣ ଭାବେ ଚତୁଃପାର୍ଶ୍ୱ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଜାଯାଇଛି।
ଇଏ ଚିତ୍ର ଶ୍ରୀକ୍ଷେତ୍ରର ଆଉ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହାତରେ ମଝିରେ ଦୁଇଟି ଦିନ ଆଉ ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି, ମହାପ୍ରଭୁ ଶ୍ରୀଜୀଉମାନଙ୍କ ପାଇଁ ସମସ୍ତ ପ୍ରସ୍ତୁତି, ଭକ୍ତଙ୍କ ପାଇଁ। ଅନେକ ଅନେକ ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।